Ready ଥା। ବର୍ତ୍ତମାନ ଏବେ ତ କୁଆଡ଼େ ବାହାରକୁ ଯାଇନି, କିଛି କରିନି। ବାହାରକୁ ସିନା ଗଲେ କ'ଣ ଦେଖେଇବି କ'ଣ ନାହିଁ। କିଛି ତ ବାହାରକୁ ଯାଉନି, ଘରେ ଅଛି, କ'ଣ ଆଉ ଦେଖ। ସକାଳୁ ଉଠିକି ଯାଇକି chicken ଟିକେ ନେଇ ଆସିଥିଲି। ଆଜି chicken ବନେଇବା, ଦେଖେଇବି ତମକୁ ଆଜି bachelor style chicken ଆଜି ଦେଖିବା। ଚାଲ continue କରିଥାଅ, ଦେଖିବା ରୋଷେଇ କରିବାକୁ ଗଲେ ଦେଖେଇବି ଆଜି ଆଉ। ଚାଲ all right. ତ ବର୍ତ୍ତମାନ ଆସିକି କିଚେନ୍ରେ ପହଞ୍ଚି ଯାଇଛି, ରହିଲା chicken. ତ ବର୍ତ୍ତମାନ process ଆରମ୍ଭ କରିବା। ଥୋଇକି ଯିବା, କଟାକଟି କରିବା ପିଆଜ ହେରିକା, ଦେଖାଉଛି ଆଉ continue କରିଥାଅ। ତ ବର୍ତ୍ତମାନ ମସଲା ମସଲି କଟାକଟି କରିଦେବା, ବଟାବଟି କରିଦେବା। ବଟାବଟି କ'ଣ, ଏକାଥରେ ସବୁ ଗୋଳେଇ ଦେବା, ଗୋଳେଇ ଦେଇ କରିବା ଆଉ।
Here we go. I see the light inside you, brighter than the skies. Hold on, just let us escape and fly away tonight.
There's so many things that I keep in my mind. Like a
15 minutes later.
20 minutes later.
Chicken ତ ସବୁ process ଦେଖିଲେ। ବର୍ତ୍ତମାନ ଭୋକ ବି ଜୋର ହେଲାଣି, ଏବେ ଖାଇବା। ଆଉ ଖାଇକି କହୁଛି କେମିତି କ'ଣ test ହେଇଛି। ମୁଁ ଚାଖିନି ବି କେମିତି କ'ଣ ହେଇଛି। ଏବେ ଖାଇବା ଚାଲ। Okay, ତ ବର୍ତ୍ତମାନ ଖାଇବା ଆସିଯାଇଛି, ଭାତ, salad, chicken. ଏବେ ଗୋଳେଇବା। ଦେଖୁଛ ତ, ଏବେ ଆକୁ ଭଲରେ ଗୋଳେଇବା। ଆଳୁ ଗୋଟେ, chicken ଟିକେ ଗୋଳେଇବା ଭଲରେ। ଆଉ ଗୋଳେଇକି first bite. ବଢ଼ିଆ ହେଇଛି। ଟିକେ ରାଗ ହେଇଯାଇଛି, ବଢ଼ିଆ test ହେଇଛି ଖାଇବା। Chicken leg piece. ଦେଖୁଛ ତ, ଏଟା କରାଟ piece, ଏଟା ଖାଇବାକୁ ବଢ଼ିଆ ଲାଗେ। ଖାଇବା ଭାତ ଟିକେ। କରାଟ piece କାହାକୁ କାହାକୁ ଭଲ ଲାଗେ, comment ବକ୍ସରେ ଲେଖିକି ଜଣାଇବେ। ଏମିତି ଖାଇବ, ଗୋଟେ ଆଳୁ ନେବ, ଟିକେ ଝୋଳ ବାସ୍ ଗୋଳେଇବ। Chicken ବି ନେବ, ବଢ଼ିଆ ମାର୍କା ଗୋଳେଇବ। ଗୋଳେଇକି ଇଏ ଟିକେ ରାଗ ହେଇଯାଇଛି, ଚଳିବ। ଆଇଁଷ ତରକାରୀ ଟିକେ ରାଗ ନହେଲେ କ'ଣ ଭଲ ଲାଗିବ କି? ଠିକ୍ ଅଛି, ଚଳେଇଦେବା ଆଉ। Okay, ତ ବର୍ତ୍ତମାନ ଖାଇବା ଶେଷ, ଥାଳି ବି ସଫା କରିଦେଇଛି। ରାଗ ଜୋର ହେଉଛି ୟାର। ଚାଲ ତ ଭାଇମାନେ, ଖାଇବା ହେରିକା ସରିଗଲା। ଆଉ କ'ଣ କରିବି, ରାଗ ଜୋର ହେଉଛି। ତ ଆଜିର ବ୍ଲଗ୍ଟାକୁ ଏଇଠି and କରୁଛି। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ Tata. ଆଉ ଭିଡ଼ିଓଟା ଭଲ ଲାଗିଥିଲେ like, comment, share, subscribe କରିଦେବେ। ଆଉ ହଁ, ରେସିପିଟା ସାଙ୍ଗମାନଙ୍କ ସହିତ share କରିବେ, ବହୁତ ବଢ଼ିଆ ଲାଗିବ, ବହୁତ tasty ହେବ ହେଲା। ତ ଠିକ୍ ଅଛି, ରହୁଛି, ଜୟ ଜଗନ୍ନାଥ।